ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ପତାକା ଉତ୍ତୋଳନ କରିଥିଲେ। 76 ବର୍ଷ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଜାରକା ସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହ ସ୍ଲୋଗାନ ଦେଇଥିଲେ।
ରାଜା ଆସ, ଲଗେଇବ। ରମିଆ। ଟ୍ରଷ୍ଟ ତରଫରୁ ସମ୍ପାଦକଙ୍କର ବାର୍ତ୍ତା ଏଇଆ, ଆମେ ସମସ୍ତେ ଭାରତବାସୀ ଆମ ଦେଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ସଦାସର୍ବଦା ଚେଷ୍ଟା କରିବା। ଜଣେ ଉତ୍ତମ ନାଗରିକ ହେବା ପାଇଁ ସଦାସର୍ବଦା ଚେଷ୍ଟା କରିବା ସହିତ ଆମ ଦେଶରେ ବା ଆମ ପାଖ ଆଖ ଅଞ୍ଚଳରେ ରହୁଥିବା ଦୁଃଖୀ ରଙ୍କିଙ୍କର ସେବା କରିପାରିଲେ ଆମର ଜୀବନ ସାର୍ଥକ ହେବ। ଆଜିର ଏ 76ତମ ସ୍ୱାଧୀନତା ଦିବସରେ ଅଂଶୁମାନ ଟ୍ରଷ୍ଟ ତରଫରୁ ଏହା ହିଁ ବାର୍ତ୍ତା। ଧନ୍ୟବାଦ। ଆରମ୍ଭ କର, ଷ୍ଟାର୍ଟ। ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की! वंदे मातरम, वंदे।
ଧର୍ମଶାଳାରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।